ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଳିମେଘାଠାରେ ମହାସମାରୋହରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ ପୂଜା 30 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଏଠାରେ 9 ଦିନ ଧରି ପୂଜା ଆୟୋଜିତ ହୋଇଥାଏ। ପ୍ରତ୍ୟେକ ଦିନ ପ୍ରସାଦ ସେବନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୂର୍ବରୁ କାଦୁଅ ହୋଲି ପାଇଁ ପ୍ରସିଦ୍ଧି ଲାଭ କରିଥିବା କାଳିମେଘାରେ ଏବେ ଲକ୍ଷ୍ମୀନାରାୟଣଙ୍କ ପୂଜା ବେଶ୍ ଜାକଜମକରେ ପାଳିତ ହେଉଛି। ଶ୍ରଦ୍ଧାଳୁମାନେ ଶୀତୁଆ ସନ୍ଧ୍ୟାରେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ବେଶ୍ ଉପଭୋଗ କରୁଛନ୍ତି। ସେପଟେ ବନ୍ତ ବଜାରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଅନୁଷ୍ଠିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଦର୍ଶକମାନେ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ମୀନା ବଜାର ବୁଲି ବେଶ୍ ମଜା ଉଠାଉଛନ୍ତି।
ଗତ ଶନିବାରରୁ ଆରମ୍ଭ କରିଛୁ। ଆସନ୍ତା ରବିବାର ଆମେ ଭସାଣିର କାର୍ଯ୍ୟକ୍ରମ ରଖିଛୁ। ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ଆଉ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେ ଭସାଣି କାର୍ଯ୍ୟକ୍ରମ କରିବୁ। ଭସାଣି କାର୍ଯ୍ୟକ୍ରମ ଆମେ ଏମିତି କରିଛୁ, ସେକେଣ୍ଡ ବୁଢ଼ା ଗଣେଶର ଯେମିତି ଭସାଣି କାର୍ଯ୍ୟକ୍ରମ ହେଇଥିଲା, ସେଇ ଟାଇପ୍ର ସେକେଣ୍ଡ ବୁଢ଼ା ଗଣେଶର ଭସାଣି କାର୍ଯ୍ୟକ୍ରମ ଆମେ କରିବୁ। ଓଡ଼ିଶାର ବିଭିନ୍ନ ଟ୍ରୁପକୁ ଆମେ ଭସାଣି କାର୍ଯ୍ୟକ୍ରମରେ ରଖିଛୁ।
1994 ମସିହାରୁ ଆମେ ଏ ପର୍ବ ଆରମ୍ଭ କରିଥିଲୁ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର। ଯାହା ହଉ, ଗ୍ରାମବାସୀଙ୍କର ଅକୁଣ୍ଠ ସାହାଯ୍ୟରେ ସମସ୍ତଙ୍କର ଭଲ ପାଇବା ଏ ଅନୁଷ୍ଠାନ ପ୍ରତି ରହିଥିବାରୁ ଆମେ ଧନ୍ୟବାଦ ଜଣାଉଛୁ।
ଲକ୍ଷ୍ମୀନାରାୟଣ ପୂଜା ହେଉଛି, ଆମେ ଏଠୁ ଆମନ୍ତ୍ରିତ ହେଇକି, ନିମନ୍ତ୍ରିତ ହେଇକି ଆମେ ଆସିଛୁ ବିରଜା ମାଆଙ୍କ କତିରୁ, ମାଆଙ୍କ ସେବା ଆମେ ସମସ୍ତେ। ଆଉ ବହୁତ ଖୁସି ଲାଗୁଛି। ଏଇ ପୂଜା ଆହୁରି ବଢ଼ୁ। 30 ବର୍ଷ ହେଲା ସେ ଯାଇଛି। ଆମେ ଚାହୁଁଛୁ, ମା ବିରଜାଙ୍କ କତିରେ ପ୍ରାର୍ଥନା କରୁଛୁ, ସେ 30 ନୁହେଁ, 300 ବର୍ଷରୁ ଉର୍ଦ୍ଧ୍ୱ ଯାଉ।
ବହୁତ ଭଲ ମେଢ଼ ବି ସଜାଯାଇଛି, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ଭଲ ଲାଗୁଛି।
କ'ଣ କ'ଣ ଖାଇଲେଣି ବର୍ତ୍ତମାନ ସୁଦ୍ଧା?
ହଁ, ଚାଟ୍, ଗୁପଚୁପ୍ ସବୁ ଖାଇଛୁ।
ବୁଲି ଦେଖିଲେ?
ବୁଲିକି ଠାକୁରଙ୍କୁ ଦେଖିଲୁ, ଆଉ ଭାଲୁ ହେଇଛି, ଦୋଳି, ମିକି ମାଉସ୍।
ଏଠି ତ ଆମର ପୂର୍ବପୁରୁଷ ପିଢ଼ିରୁ ଆମର ଏଠି ପୂଜା କରି ଆସୁଛନ୍ତି। ଜେଜେବାପା କରୁଥିଲେ, ବାପା କରୁଛନ୍ତି, ଏବେ ବର୍ତ୍ତମାନ ମୁଁ କରୁଛି। ତ ଦୀର୍ଘ ବର୍ଷ ଏଠି ବର୍ତ୍ତମାନ ଅନୁଷ୍ଠାନ ଇଏ। ତ ଏଠି ଆମର ବର୍ଷର ଥରେ ଏମିତି ଆୟୋଜିତ ହେଇକି କରାଯାଏ, ପୂଜା ପାଠ କରାଯାଏ। 7 ଦିନ ମା ଏଠି ରୁହନ୍ତି। 7 ଦିନ ଆମର ଏଠି ବିସର୍ଜନ କରାଯାଏ, ବିସର୍ଜନ ଭସାଣି କରାଯାଏ। ଆଉ ବନ୍ଦର କମିଟି ମେମ୍ବର ମାନେ ଅଛନ୍ତି, ଏସବୁ ହସ୍ତକ୍ଷେପ କରିକି କରନ୍ତି।
ସମସ୍ତ ଦୋକାନୀମାନଙ୍କ ସହଯୋଗରେ ଏଠି 35 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ପୂଜା ଚାଲିଛି, ଶୃଙ୍ଖଳା ଚାଲିଛି। ଏ ବର୍ଷ ଟିକେ ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ଭଲ ରକମର କରାହେଇଛି। ଉଭୟ କମିଟି ତାଙ୍କର ଇଏ କରୁଛନ୍ତି। ପୂଜା ଆମର 7 ଦିନ ପରମିସନ ଆଣିଛୁ। ଗତ ଶନିବାରଠୁ କଳସ ଆସିଥିଲା, ଆଜି ରାତିରେ ଆମର ଭସାଣି କାର୍ଯ୍ୟ ଉଦଯାପନ ହେବ। ପ୍ରଶାସନ ଆମକୁ ସବୁ ପ୍ରକାର ସହଯୋଗ କରୁଛି। ପ୍ରଶାସନ ପାଖକୁ ଆମେ କମିଟି, ଉଭୟ କମିଟି ଯାଇକି ବସିଥିଲୁ। ସେ ଆମର ସନ୍ଧ୍ୟାବେଳୁ ଗାଡ଼ି, bike, two wheeler, four wheeler ସବୁ ବ୍ରେକ୍ କରିଛି। ବଜାରରେ ସେମାନେ ପୋଲିସ ମୁତୟନ ଅଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ାରେ ଧୁମଧାମରେ ଅନୁଷ୍ଠିତ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଜମୁଛି। ପୂଜା ମଣ୍ଡପଗୁଡ଼ିକରେ ସୁସଜ୍ଜିତ ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକ ସାଜସଜ୍ଜା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ବେତଡ଼ା ବଜାରରେ ଦୀର୍ଘ ବର୍ଷ ହେଲା ପାଳିତ ହୋଇଆସୁଛି ମାଙ୍କ ପୂଜା। ପୂଜାକୁ ନେଇ ସମଗ୍ର ବେତଡ଼ା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ପୂଜା ମଣ୍ଡପଗୁଡ଼ିକରେ ସୁସଜ୍ଜିତ ତୋରଣ, ଭଳିକି ଭଳି ଆଲୋକ ସାଜସଜ୍ଜା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। 5ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ପଡ଼ୋଶୀ ରାଜ୍ୟର ବେପାରୀମାନେ ଏଠାରେ ବେପାର କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ମଣ୍ଡପରେ ପ୍ରତ୍ୟେକ ଦିନ ବିଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା।
ବହୁତ ଭଲ ଲାଗୁଛି। ଏଠିକାର ଡେକୋରେସନ୍ ବି ବହୁତ ଭଲ ଅଛି, ଆଉ ଏଠିକାର ମେଢ଼ ବି ବହୁତ ଫେମସ୍। ଆଉ ଏଠି ବହୁତ ସାରା ଦୋକାନ ବଜାର ବହୁତ ପଡ଼ିଛି, ବହୁତ ଗ୍ୟାଦରିଂ ହେଉଛି, ବହୁତ ସାରା ଲୋକ ଆସିଛନ୍ତି।
ଆମେ ଏନ୍ଜୟ କରିନୁ। ଏଠି ଧଉଳି ପଡ଼ିଥିଲା ଛୁଆଙ୍କ ପାଇଁ ଆଉ ଖେଳିବା ପାଇଁ, ଆଉ ଏଠି ଠାକୁରଙ୍କ ଦର୍ଶନ କରିନୁ ଆଉ ଖୁସି ବାସ ବନିନୁ।
ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର କୃପା ଲାଭ କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି। ବହୁତ ଭିଡ଼ ଲାଗିଛି, ଭକ୍ତଙ୍କର ବହୁତ ଭିଡ଼। ସକାଳ ଠାରୁ ରାତ୍ରି 11 ଘଟିକା ପର୍ଯ୍ୟନ୍ତ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ପାଇଁ ଆମେ ପ୍ରଥମ କଥା ଆମର ଏଇ ବଜାରରେ ଆମେ ସିସି କ୍ୟାମେରାର ବ୍ୟବସ୍ଥା କରିଛୁ ଏବଂ ପ୍ରଶାସନ ତରଫରୁ ପୋଲିସମାନଙ୍କୁ ଦେଇଛନ୍ତି।